ଭୋଟ ଚୋରି ଅଭିଯୋଗ କଂଗ୍ରେସ ମଧ୍ୟ ଆଣିଛି ଏବଂ ଯେଉଁ ସବୁ ଇଭିଏମ୍ ହେଲିକପ୍ଟର ଆସିଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା ଏବଂ ସେ ଇଭିଏମ୍ର ସେଠି କେଉଁମାନେ ଅଫିସର ଥିଲେ, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ସେ ଇଭିଏମ୍ କିଭଳି ଭାବରେ ଫେରିଛି, ସେ ଭୋଟ ଦେଇସାରିଲା ପରେ ସେଇ ଇଭିଏମ୍ ଫେରିଛି କି ଇଭିଏମ୍ ପରିବର୍ତ୍ତନ ହେଇଛି, ସେ କଥା କେହି କହିପାରୁନାହାନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି। ଏବଂ ଯାହା ଖବର ମିଳୁଛି, ସେଠି ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ମଧ୍ୟ ସେଠି percentage of polling, percentage of ଭୋଟକୁ ଦେଖିଲେ ସିଧାସଳଖ ଭାବରେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି ଏବଂ ଗଣତି ପରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସେଠି ଭୋଟ କରାହେଇଛି। ଭୋଟ ଚୋରି କଥା ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି ସାରା ଦେଶରେ, ଏବଂ ଭୋଟ ଚୋରି ମଧ୍ୟ ଇଏ ଗୋଟେ ଛୋଟିଆ ଉପନିର୍ବାଚନରେ ମଧ୍ୟ ଏମାନେ ଭୋଟ ଚୋରି କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛେଇ ନାହିଁ।
ଭୋଟ ଚୋରି ଅଭିଯୋଗ କଂଗ୍ରେସ ମଧ୍ୟ ଆଣିଛି ଏବଂ ଯେଉଁ ସବୁ ଇଭିଏମ୍ ହେଲିକପ୍ଟର ଆସିଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଯେଉଁ ମାଓବାଦୀ ଅଞ୍ଚଳକୁ ଏମାନେ ପଠେଇଥିଲେ, ଇଭିଏମ୍ ପଠେଇଥିଲେ ହେଲିକପ୍ଟରରେ, ସେ ଇଭିଏମ୍ର କିଏ କାହା ଦାୟିତ୍ୱରେ ଯାଇଥିଲା ଏବଂ ସେ ଇଭିଏମ୍ର ସେଠି କେଉଁମାନେ ଅଫିସର ଥିଲେ, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ସେ ଇଭିଏମ୍ କିଭଳି ଭାବରେ ଫେରିଛି, ସେ ଭୋଟ ଦେଇସାରିଲା ପରେ ସେଇ ଇଭିଏମ୍ ଫେରିଛି କି ଇଭିଏମ୍ ପରିବର୍ତ୍ତନ ହେଇଛି, ସେ କଥା କେହି କହିପାରୁନାହାନ୍ତି, କେହି ମଧ୍ୟ ଜାଣିପାରୁନାହାନ୍ତି। ଏବଂ ଯାହା ଖବର ମିଳୁଛି, ସେଠି ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ମଧ୍ୟ ସେଠି percentage of polling, percentage of ଭୋଟକୁ ଦେଖିଲେ ସିଧାସଳଖ ଭାବରେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ସେଠି ଏକତରଫା ଭାବରେ ସରକାରୀ ଅଫିସରଙ୍କୁ ଧରିକି ଭୋଟ କରିଛି ଏବଂ ଗଣତି ପରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ସେଠି ଭୋଟ କରାହେଇଛି। ଭୋଟ ଚୋରି କଥା ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି ସାରା ଦେଶରେ, ଏବଂ ଭୋଟ ଚୋରି ମଧ୍ୟ ଇଏ ଗୋଟେ ଛୋଟିଆ ଉପନିର୍ବାଚନରେ ମଧ୍ୟ ଏମାନେ ଭୋଟ ଚୋରି କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛେଇ ନାହିଁ।